କୂଅରେ ପଡ଼ିଥିଲା ହାତୀ, ଉଦ୍ଧାର ପରେ ଫରେଷ୍ଟ ଗାର୍ଡକୁ କଲା ଆକ୍ରମଣ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଗୁଡ଼ିଘାଟ ପଞ୍ଚାୟତର ବିଜାମାଲ ଗାଁରେ ଗୋଟେ ପରିତ୍ୟକ୍ତ କୂଅରେ ଗତକାଲି ରାତିଠୁ ଏକ ହାତୀ ପଡ଼ିଥିଲା। ବନ ବିଭାଗ ଖବର ପାଇ ସକାଳୁ ଅଗ୍ନିଶମ ବିଭାଗ ସହିତ ମିଶି ଉକ୍ତ ହାତୀଟିକୁ ଉଦ୍ଧାର କରିଥିଲେ। ହାତୀଟି ଯେତେବେଳେ ଉଦ୍ଧାର ପାଇ କୂଅରୁ ଭିତରୁ ବାହାରକୁ ଆସିଥିଲା, ସେହି ସମୟରେ ଲୋକଙ୍କ ଭିଡ଼ ଦେଖିକି ହାତୀଟି ହଡ଼ବଡ଼େଇ ଯାଇଥିଲା। ଫଳରେ ସେ ଏଣେ ତେଣେ ଦୌଡ଼ୁଥିବା ସମୟରେ ଜଣେ ଫରେଷ୍ଟ ଗାର୍ଡ ହାତୀର ଆକ୍ରମଣର ଶିକାର ହୋଇଛନ୍ତି। ଉକ୍ତ ଫରେଷ୍ଟ ଗାର୍ଡକୁ ବର୍ତ୍ତମାନ କଣ୍ଟାବାଞ୍ଜି ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି।